ଆଜ୍ଞା, ଏଟା ଏଇ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା କହିବାକୁ ଗଲେ। ଏଥିରେ ଗାଡି ଯୋଉ ଜାଗାରେ ସବୁ ବର୍ଷ ରୁହେ, ଯୋଉଠି ପୋଲିସ ପାର୍କିଂ କରନ୍ତି ୟା ଟ୍ରାଫିକ ଇନଚାର୍ଜ ଯୋଉଠି ପାର୍କିଂ କରନ୍ତି, ଆମ ଗାଡି ସେଇଠି ଥିଲା। ଆଉ ଡ୍ରାଇଭର ସେଇ ଜାଗାରେ ବସି ଗାଡି ଭିତରେ ଥରେ ପ୍ଲେୟାର ମାନେ ଓହ୍ଲିଲା ପରେ ଆଉ ତାଙ୍କ ଭିତରକୁ ଯିବାକୁ ଆଲାଉ ନାହିଁ, ନେକ୍ସଟ ଟିମ୍ ଆସିବା ଯାଏ। ଡ୍ରାଇଭର ଯୋଉଠି ପାଖ ରେଷ୍ଟ ରୁମ୍ ଥିଲା ସେଇଠି ବସିଥିଲା। ଆମକୁ କଲ୍ ଆସିବାର 3 ମିନିଟ୍ ଭିତରେ ଡ୍ରାଇଭର ଆସିକି ଜାଗାରେ ପହଞ୍ଚି ଯାଇଥିଲା। ବଟ୍ ସେଇ ପ୍ୟାସେଜରେ ଯଦି ଯିବାର ଥିଲା, ତାହେଲେ ସେଟା ଆଗରୁ ଟ୍ରାଫିକ କ୍ଲିୟରାନ୍ସ ରଖିବାର ଥିଲା, ଯାହାଦ୍ୱାରା ସେ ବାଟରେ ତାଙ୍କ ଗାଡି ଯାଇପାରିଥାନ୍ତା।
ତେବେ ଅଭିଯୋଗ ହେଉଛି ଯେ ଡ୍ରାଇଭର ନଥିଲେ, ଖେଳ ଦେଖିବାକୁ ପଳେଇଲେ, ସେ ଖେଳ ଦେଖୁଥିଲେ, ସେ ଆସିବାର ବିଳମ୍ବ ହେଲା, ସେମିତି କୌଣସି
ନାଇଁ, ସେମିତି କିଛି ନାହିଁ। ଯଦି ଆପଣ ଦେଖିବେ, ସେ ଯୋଉ ଆପଣଙ୍କର ଡିଜିର ବି ଯିଏ ଡ୍ରାଇଭର ଥିଲେ, ସିଏ ବି ସେଠି ନଥିଲେ। ସିଏ ଆସିବାକୁ ଟାଇମ ଲଗେଇଲେ, ଯୋଉଥିପାଇଁ ଡିଜି ଗୋଟେ ସ୍ପଟରୁ ଆଉ ଗୋଟେ ସ୍ପଟ ଯିବାକୁ ଟାଇମ ଲାଗିଲା। ତ ତା ବ୍ୟାକଅପ୍ ଜେନେରେଟର ତା ପାଖରେ ନଥିଲା। ବ୍ୟାକଅପ୍ ଜେନେରେଟର ଯୋଉଟା ଥିଲା ବି ସେଟା ଖରାପ ମେ ବି ଥାଇପାରେ। ଆଉ ଗୋଟେ ଫ୍ଲଡ ଲାଇଟ ର ଜେନେରେଟର ଆସିଲା। ଯଦି ସେଇଟା ପ୍ୟାସେଜ ଥିଲା, ତାହେଲେ ଗାଡିଟାକୁ ଠିକ ଜାଗାରେ ତାଙ୍କୁ ପାର୍କିଂ କରିବାର ଥିଲା। ଏଟା ଆଜ୍ଞା ସିଏ ଆମେ ତ କହିବୁନୁ କି ଖାଲି ଭୁଲ ଅଛି, ଜଣଙ୍କୁ ଦୋଷ ଦେଇହବନି। ଏଟା ଇଲେକ୍ଟ୍ରିକାଲ ଫେଲିୟର କହିହବ ୟା କିଛି ଗୋଟେ ଅଭାବନୀୟ ଘଟଣା ହଠାତ୍ କିନି ହେଲା, ଇଲେକ୍ଟ୍ରିକ ଉପରେ କିଛି କହିହବନି, ଯୋଉଥିପାଇଁ ଏଇ ଜିନିଷଟି ଘଟଣାଟି ଘଟିଛି।
ବସର କୌଣସି ବା ଡ୍ରାଇଭର କୌଣସି ଅସୁବିଧା?
ନାଇଁ ଆଜ୍ଞା, ବସର ଡ୍ରାଇଭରର କୌଣସି, ବସର ଜଣେଇବା ଭିତରେ 3 ମିନିଟ୍ ଭିତରେ ଆମେ ପହଞ୍ଚିଥିଲୁ। ଆମକୁ ଯେତେବେଳେ ବି ମ୍ୟାନେଜମେଣ୍ଟ ତରଫରୁ କଲ୍ ଆସିଛି, ଆମେ 2 ଟୁ 3 ମିନିଟ୍ସ ଭିତରେ ଗାଡି ପାଖରେ ପହଞ୍ଚି ଯାଇଥିଲୁ ଆଜ୍ଞା।